ସମ୍ବଲପୁରରେ ଉନ୍ମୋଚିତ ହୋଇଛି ଦ ସାଗା ଅଫ୍ କୁଦୋପାଲି ପୁସ୍ତକ। 57 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ କିପରି ହତ୍ୟା କରାଯାଇଥିଲା, ତାହା ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକର ରଚନା କରିଛନ୍ତି ଦୀପକ ପଣ୍ଡା। ଏନ୍ବିଟି ଦ୍ୱାରା ଏହା ପ୍ରକାଶ କରାଯାଇଛି। ପୁସ୍ତକ ଉନ୍ମୋଚନ କରି ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ବର୍ଷ ମଧ୍ୟରେ ଏହି ପୁସ୍ତକ 10ଟି ଭାଷାରେ ପ୍ରକାଶ କରିବା ପାଇଁ ମନ୍ତ୍ରୀ ଏନ୍ବିଟିର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। କୁଦୋପାଲି ଘଟଣା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରୁ କୌଣସି ଗୁଣରେ କମ୍ ନଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। 1857 ଡିସେମ୍ବର 30ରେ କୁଦୋପାଲି ଘାଟିରେ ବ୍ରିଟିଶମାନଙ୍କ ସହିତ ଅଦମ୍ୟ ସାହସର ସହିତ ଲଢ଼ି 53 ସହଯୋଗୀ ସଂଗ୍ରାମୀ ଶହୀଦ ହୋଇଥିଲେ ଓ ପରେ ଚାରି ଜଣଙ୍କୁ ଦଣ୍ଡାଦେଶ ଦିଆଯାଇଥିଲା। ଏହି କାହାଣୀ ଇତିହାସ ପୃଷ୍ଠାରେ ଅନାଲୋଚିତ ଓଡ଼ିଶାର ଗୌରବକୁ ଜାତୀୟ ସ୍ୱୀକୃତି ପ୍ରଦାନ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଗତ ବର୍ଷ ମୁଁ ଯେତେବେଳେ କୁଦୋପାଲିକୁ ସ୍ମୃତି ଦିବସ ପାଳନ କରିବା ପାଇଁ, ବଳିଦାନ ଦିବସ ପାଳନ କରିବା ପାଇଁ ଆସିଥିଲି, ସେଦିନ ମୁଁ ଦାୟିତ୍ୱ ନେଇଥିଲି ଯେ ଆମର ଭାରତ ସରକାରଙ୍କ ତରଫରୁ ଏନ୍ବିଟି ମାଧ୍ୟମରେ ଗୋଟିଏ ପୁସ୍ତକ କୁଦୋପାଲି ଉପରେ ଲୋକଲୋଚନକୁ ଆଣିବା ପାଇଁ। ଆଜି ସେ ଦାୟିତ୍ୱକୁ ପୁରା କରାଯାଇପାରିଛି। ଦ ସାଗା ଅଫ୍ କୁଦୋପାଲି ଉପରେ ଗୋଟେ ଇଂଲିଶ ଏଡିସନ୍ ତାର ଆଜି ଲୋକାର୍ପଣ ହେବାର ଶୁଭ ଅବସର ହେଇଥିଲା। ଆଗାମୀ ଦିନରେ ୟାର ହିନ୍ଦୀ ଆଉ ଓଡ଼ିଆ ସଂସ୍କରଣ ତଥା ଭାରତର ଅନ୍ୟାନ୍ୟ ପ୍ରମୁଖ ଭାଷା ଗୁଡ଼ିକରେ କୁଦୋପାଲି ସମ୍ପର୍କରେ, ସମ୍ବଲପୁରର କ୍ରାନ୍ତି ସମ୍ପର୍କରେ ଆଉ ବୀର ମହାପୁରୁଷ ସୁରେନ୍ଦ୍ର ସାଏ ତଥା ତାଙ୍କର ସହଯୋଗୀମାନଙ୍କ ସମ୍ପର୍କରେ ୟାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯିବ।